ଆଜି ଆମେ ମନୁଙ୍କର ଉପଦେଶାମୃତ ବାଣୀ ବିଷୟରେ ଆଲୋଚନା କରିବା। ଏକରେ ମନୁ କହିଛନ୍ତି, ଅଧାର୍ମିକଙ୍କର ପ୍ରଥମେ ଧନ ବଢ଼ିଯାଏ, ଶତ୍ରୁ ଜୟ କରେ, ଧନୀ ହୁଏ, ନିଜର ଭଲ ଦେଖେ, ଶେଷରେ ସେ ସମୂଳେ ବିନାଶ ବା ନଷ୍ଟ ହୁଏ। ଦ୍ୱିତୀୟରେ କହିଛନ୍ତି, ଏପରି ସତ୍ୟ କହିବ ଯାହା ଅନ୍ୟର ପ୍ରିୟ ହେବ, ମାତ୍ର ଅପ୍ରିୟ ହେଲା ଭଳି ସତ୍ୟ କହିବାକୁ ଥିଲେ ସେପରି ଦରକାର ନ ପଡ଼ିଲେ କହିବା ଉଚିତ ନୁହେଁ। ମିଛ କଥା କହି ଖୋସାମତ କରିବ ନାହିଁ। ତୃତୀୟରେ କହିଛନ୍ତି, ଯେଉଁଠାରେ ବାସ କଲେ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ ମିଳିବ, ସେପରି ସ୍ଥାନରେ ବାସ କରିବା ଉଚିତ। ଚାରିରେ କହିଛନ୍ତି, କ୍ରୋଧୀ, ନାସ୍ତିକ, ସ୍ତ୍ରୀ ଜାତି, ଲମ୍ପଟ, ଦସ୍ୟୁ, ଆଳସ୍ୟପରାୟଣ, ଭୀରୁ ଏମାନଙ୍କୁ ଗୋପନୀୟ ବିଷୟରେ କହିବ ନାହିଁ। ପଞ୍ଚମରେ କହିଛନ୍ତି, ଅତ୍ୟନ୍ତ ଉତ୍ତେଜିତ ହେଲେ ସୁଦ୍ଧା କାହାରି ମରମ କଥା ଓ କେଉଁ ବିଷୟରେ ଭୟଜାତ ହେବ ସେପରି କଥା କହିବ ନାହିଁ। ଯେଉଁ କଥାରେ ଭୟଜାତ ହେବ ସେପରି କଥା କହିବ ନାହିଁ। ଷଷ୍ଠରେ କହିଛନ୍ତି, ଯେଉଁଠାରେ ବା ପରିବାରରେ ନାରୀମାନଙ୍କର ସମ୍ୟକ ସମାଦର ଅଛି, ସେଠାରେ ଦେବତା ପ୍ରସନ୍ନ ରହନ୍ତି। ଆଉ ଯେଉଁ ପରିବାରରେ ସ୍ତ୍ରୀମାନେ କଷ୍ଟ ପାଆନ୍ତି ବା ଶୋକ କରନ୍ତି, ସେ ପରିବାର ଶୀଘ୍ର ନଷ୍ଟ ହୁଏ। ଯେଉଁ ସ୍ତ୍ରୀମାନଙ୍କର ଦୁଃଖ ନାହିଁ, ସେ ପରିବାର ହିଁ ଶ୍ରୀବୃଦ୍ଧି ହୁଏ। ସପ୍ତମରେ କହିଛନ୍ତି, ଯେଉଁ ଗୃହରେ ସ୍ତ୍ରୀ ଓ ସ୍ୱାମୀ ଉଭୟେ ପରସ୍ପର ପ୍ରତି ସନ୍ତୁଷ୍ଟ, ସେହି ଗୃହରେ ମଙ୍ଗଳ ହୁଏ। ଅଷ୍ଟମରେ କହିଛନ୍ତି, ନବବିବାହିତା ସ୍ତ୍ରୀ, କୁମାରୀ, ରୋଗୀ ଏବଂ ଗର୍ଭବତୀ ସ୍ତ୍ରୀ ଗୃହକୁ ଆସିଲେ ଏମାନଙ୍କୁ ସମସ୍ତଙ୍କ ଆଗରୁ ଖୁଆଇବ। ନବମରେ କହିଛନ୍ତି, ଜୀବିକା ଅର୍ଜନ ପାଇଁ ଅତ୍ୟଧିକ କଷ୍ଟ ହେଲେ ସୁଦ୍ଧା ଅସତ ମାର୍ଗରେ ଧନ ଅର୍ଜନ କରିବ ନାହିଁ ଏବଂ ଅସତ ଉପାୟରେ ଧନ ଅର୍ଜନ କଲେ ସେ ଧନର ସୁଖ ପାଏ ନାହିଁ। ଦଶମରେ କହିଛନ୍ତି, ଅଧାର୍ମିକ ବା ପାପୀ ତା ଜୀବନ କାଳ ମଧ୍ୟରେ ଯଦି ପାପର ଫଳ ଭୋଗ ନ କରେ, ତାର ମୃତ୍ୟୁ ପରେ ତାର ପୁଅ ନାତି ମଧ୍ୟ ତାର ପାପର ଫଳ ଦ୍ୱିଗୁଣ ଆକାରରେ ଭୋଗ କରିବେ। 11ରେ କହିଛନ୍ତି, ପିତା, ମାତା, ଭାଇ, ଭଉଣୀ, ସ୍ତ୍ରୀ, ପୁତ୍ର, ପୁତ୍ରବଧୂ, କନ୍ୟା ଓ ଭୃତ୍ୟ ବର୍ଗ ସଙ୍ଗେ କଦାପି ବିବାଦ କରିବ ନାହିଁ। ଭାର୍ଯ୍ୟା ଓ ପୁଅ ଆପଣଙ୍କ ଶରୀର ପରି, ବଡ଼ ଭାଇ ପିତା ସମାନ, ଏମାନଙ୍କ ସହିତ ବିବାଦ ଅନୁଚିତ। କୌଣସି ଜୀବ ହତ୍ୟାରେ ଅନୁମତିଦାତା, ହନନକାରୀ, ଜୀବନର ଅଙ୍ଗ କାଟି ମାଂସ ପୃଥକକାରୀ, କ୍ରେତା, ବିକ୍ରେତା, ରନ୍ଧନକାରୀ, ପରିବେଷଣକାରୀ, ଭକ୍ଷକ ଏଇମାନେ ହେଉଛନ୍ତି ଘାତକ। 12ରେ କହିଛନ୍ତି, ନ ପଚାରିଲେ କାହାକୁ କିଛି କହିବ ନାହିଁ। ମାତା, ଭଉଣୀ ଓ ପ୍ରାପ୍ତବୟସ୍କ କନ୍ୟା ସହିତ ଏକାନ୍ତ ବା ନିର୍ଜନ ସ୍ଥାନରେ ବସିବ ନାହିଁ, କାରଣ ବଳବାନ ଇନ୍ଦ୍ରିୟ ସବଳ ବିଦ୍ୱାନ ଲୋକଙ୍କୁ ମଧ୍ୟ ଓଟାରିପାରେ। 13ରେ ଯେ ପରର ଭଲ ଚିନ୍ତା କରେ, ଈଶ୍ୱର ତାର ଭଲ କରନ୍ତି। 14ରେ ଅତି ପୁରୁଣା ଉଇହୁଙ୍କା ଘରେ ଏକାକୀ ଶୋଇବ ନାହିଁ। 15ରେ ଅତି ସକାଳେ, ସନ୍ଧ୍ୟାରେ, ଦୁଇ ପ୍ରହର ସମୟରେ, ବର୍ଷା ଉପକ୍ରମ ସମୟରେ ଓ ଅତି ଦରିଦ୍ର ସହିତରେ ଏକାକୀ କେଉଁଠିକି ଯିବ ନାହିଁ। 16ରେ ଏକୁଟିଆ ହୋଇ ଦୂର ବାଟକୁ ଯିବ ନାହିଁ। ରାତ୍ରରେ ଗଲା ପରେ ଗଛ ମୂଳକୁ ଯିବ ନାହିଁ। ସପ୍ତମରେ କହିଛନ୍ତି, ଉଦୟ ହେଉଥିବା ସୂର୍ଯ୍ୟକିରଣ, ଚିତାର ଧୂମ, ଭଗ୍ନ ଆସନ ସବୁବେଳେ ବର୍ଜନ କରିବ। 18ରେ ଦାନ୍ତରେ ନଖ ଛିଣ୍ଡାଇବ ନାହିଁ। ଭୋଜନ ପରେ, ମଧ୍ୟରାତ୍ରରେ, ରୋଗରେ, ଅଜ୍ଞାତ ଜଳାଶୟରେ ଗଭୀର ଜଳରେ ସ୍ନାନ କରିବା ଉଚିତ ନୁହେଁ। 19ରେ କହିଛନ୍ତି, ଉଦୟ କିମ୍ବା ଅସ୍ତ ହେଉଥିବା ସୂର୍ଯ୍ୟଙ୍କୁ, ଆକାଶରେ ମଧ୍ୟ ଗତ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ପରାଗ ଓ ଜଳରେ ସୂର୍ଯ୍ୟର ପ୍ରତିବିମ୍ବ ଦେଖିବ ନାହିଁ। ଏଥିରେ ଦୃଷ୍ଟିଶକ୍ତି ହ୍ରାସ ହୁଏ। 20ରେ କହିଛନ୍ତି, ଅପରର ବ୍ୟବହୃତ ବସ୍ତ୍ର ଓ ଯୋଡ଼ା ବ୍ୟବହାର କରିବ ନାହିଁ, ଜୋତା ବ୍ୟବହାର କରିବ ନାହିଁ। 21ରେ ଅତି ଭୋଜନରେ ଅସୁଖ ହୁଏ, ଆୟୁଷ କମିଯାଏ। 22ରେ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗରେ ଖାଇଲେ ନାନା ପ୍ରକାର ରୋଗ ହୁଏ। ସୂର୍ଯ୍ୟ ଉଦୟ ଅସ୍ତ କାଳରେ ମଧ୍ୟ ଖାଇବ ନାହିଁ। 23ରେ ଭଗ୍ନ ପାତ୍ରରେ ଭୋଜନ କରିବ ନାହିଁ। ଭକ୍ଷ୍ୟଦ୍ରବ୍ୟ କୋଳରେ ରଖି ଖାଇବ ନାହିଁ। ଉଚ୍ଛିଷ୍ଟ ଅନ୍ନ କାହାରିକୁ ଦେବ ନାହିଁ। ଭୋଜନ ମଧ୍ୟରେ ରହି ରହି ଖାଇବ ନାହିଁ। ଚାଲି ଚାଲି କରି ଖାଇବ ନାହିଁ। ଆଞ୍ଜୁଳିରେ ଜଳପାନ କରିବ ନାହିଁ। ଆପଣାର ରୂପ ଜଳରେ ଦେଖିବ ନାହିଁ। 24ରେ କହିଛନ୍ତି, କାମାର୍ତ୍ତ ହେଲେ ସୁଦ୍ଧା ରଜସ୍ୱଳା ସ୍ତ୍ରୀ ପାଖକୁ ଯିବ ନାହିଁ।
ତା ସହିତ ଏକ ଆସନରେ ଶୟନ କରିବ ନାହିଁ। ରଜସ୍ୱଳା ସ୍ତ୍ରୀ ସଙ୍ଗରେ ପୁରୁଷର ପ୍ରଜ୍ଞା ନାହିଁ। ବଳ, ଚକ୍ଷୁ, ଆୟୁଷ କ୍ଷୟ ହୁଏ। 25ରେ କୌଣସି ସ୍ତ୍ରୀକୁ ଉଲଗ୍ନ ଅବସ୍ଥାରେ ଦେଖିବ ନାହିଁ। 26ରେ ନିଆଁକୁ ମୁହଁରେ ଫୁଙ୍କିବ ନାହିଁ। ପାଦଦ୍ୱୟ ଅଗ୍ନିରେ ସେକିବ ନାହିଁ। ଏକାକୀ ସ୍ୱାର୍ଥ ଚିନ୍ତା କରିବ ନାହିଁ। ଦିନରେ ଉତ୍ତରମୁଖୀ ଓ ରାତ୍ରରେ ଦକ୍ଷିଣମୁଖୀ ହୋଇ ମଳତ୍ୟାଗ କରିବ ନାହିଁ। ମଳମୂତ୍ର ଛେପ କିମ୍ବା ବିଷ ଜଳରେ ପକାଇବ ନାହିଁ।